ବାଲେଶ୍ୱର ଜିଲ୍ଲାର ଭୂଷଣ୍ଡେଶ୍ୱର ଶୈବପୀଠ ସୁବର୍ଣ୍ଣରେଖା ନଦୀ କୂଳରେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ଏହି ଶୈବପୀଠର ଆକର୍ଷଣର କେନ୍ଦ୍ରବିନ୍ଦୁ ହେଉଛି ଏଠାକାର ବୃହତ୍କାୟ ଶିବଲିଙ୍ଗ। ବିଶ୍ୱର ସବୁଠାରୁ ବୃହତ୍ ଶିବଲିଙ୍ଗ କୁହାଯାଉଥିବାରୁ ଏହି ଶିବଲିଙ୍ଗକୁ ଦର୍ଶନ କରିବା ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ପର୍ଯ୍ୟଟକ ଏଠାକୁ ଆସିଥାନ୍ତି। ବାଲେଶ୍ୱର ସହରଠାରୁ ପ୍ରାୟ 100 କିଲୋମିଟର ଦୂରରେ ରହିଛି ପ୍ରସିଦ୍ଧ ଭୂଷଣ୍ଡେଶ୍ୱର ଶୈବପୀଠ। ଏହି ଶୈବପୀଠଟି ରହିଛି ସୁବର୍ଣ୍ଣରେଖା ନଦୀ କୂଳରେ। ଏହି ଶୈବପୀଠରେ ବେଶ ସୁନ୍ଦର ପ୍ରାକୃତିକ ସୌନ୍ଦର୍ଯ୍ୟ ତ ରହିଛି, ଏହା ସହିତ ଏହି ପୁରାତନ ଶୈବପୀଠଟିରେ ଥିବା ବୃହତ୍କାୟ ଶିବଲିଙ୍ଗ ପାଇଁ ଏହା ବେଶ ପ୍ରସିଦ୍ଧ। ଏହି ଶିବଲିଙ୍ଗ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ହଜାର ହଜାର ଭକ୍ତଙ୍କର ସମାଗମ ହୋଇଥାଏ। ବହୁ ଭକ୍ତ ଏଠାରେ ନିଜର ମାନସିକ ମଧ୍ୟ ରଖିଥାନ୍ତି।
অন্য শিব মন্দিরের মধ্যে নেই বলতে এটা আমি অনেকটা নিচে নেমে আমাকে ঠাকুর দর্শন করতে হচ্ছে, সারাক্ষণ পুজো পাঠ হচ্ছে এখানে। এই আমরা কলকাতায় এরকম মন্দির দেখিনি, যদিও কলকাতায় বড় শিব মন্দির আছে, তবে আমি এরকম মন্দির দেখিনি। এখানে শিব ঠাকুর দেখলাম, তারপরে আসার সময় সুবর্ণরেখা নদীর চর খুব ভালো লাগলো, সাইট সিনগুলো খুব সুন্দর। এই
ছেলের মানসিক ছিল, পুজো দিতে এসেছি। না, আমি অনেক কিছু শুনেছি যে এখানটায় যে শিবের লিঙ্গটা আছে, এটা নাকি অনেক বড় আর মোটা, সেজন্য আমার দেখতে ইচ্ছা হলো আর কি, সেজন্য চলে এলাম দেখার জন্য। অনেক দিন থেকে ভেবেছিলাম আসবো আসবো বলে, সেজন্য চলে এলাম আর কি।
ଏହି ଶିବ ମନ୍ଦିରର ଲିଙ୍ଗଟିର ଉଚ୍ଚତା 12.5 ଫୁଟ ଥିବାବେଳେ ଗୋଲେଇ ହେଉଛି 14 ଫୁଟରୁ ଅଧିକ। ମନ୍ଦିରର ଶକ୍ତି ଏବଂ ଲିଙ୍ଗ ଉଭୟଙ୍କର ଓଜନ ହେଉଛି 1600 ଟନ୍। ଏହି ଶିବଲିଙ୍ଗ ବିଷୟରେ ଗୋଟିଏ ଲୋକକଥା ରହିଛି। ରାବଣ ସର୍ବଶକ୍ତିମାନ ହେବା ପାଇଁ ଶିବଙ୍କୁ ହିମାଳୟ ପର୍ବତରେ ତପସ୍ୟା କରିଥିଲେ। ପ୍ରସନ୍ନ ହୋଇ ଶିବ ରାବଣଙ୍କୁ ତାଙ୍କର ଗୋଟିଏ ଲିଙ୍ଗ ଦେଇଥିଲେ ଏବଂ ଏହାକୁ ନେଇ ଲଙ୍କାରେ ସ୍ଥାପନ କଲେ ସେ ସର୍ବଶକ୍ତିମାନ ହେବ ବୋଲି କହିଥିଲେ। କିନ୍ତୁ ଗୋଟିଏ ସର୍ତ୍ତ ମଧ୍ୟ ରଖିଥିଲେ, ତାହା ହେଉଛି ଯେ ଲିଙ୍ଗ ନେଇ ଯିବା ବାଟରେ ସେ ତାକୁ କୌଣସି ପରିସ୍ଥିତିରେ ତଳେ ଥୋଇବେ ନାହିଁ। କିନ୍ତୁ ଅଡ଼ୁଆ ପରିସ୍ଥିତିରେ ପଡ଼ି ପରିସ୍ରା ଲାଗିବାରୁ ରାବଣ ଏହି ସ୍ଥାନରେ ଥିବା ଅନ୍ୟ ଜଣେ ଲୋକଙ୍କୁ ଲିଙ୍ଗଟିକୁ ଧରାଇବା ପାଇଁ ପଡ଼ିଥିଲା। ସେହି ମାୟାବୀ ବ୍ୟକ୍ତି ଜଣକ ରାବଣଙ୍କ ଅନୁପସ୍ଥିତିରେ ଲିଙ୍ଗଟିକୁ ତଳେ ରଖିଦେଇଥିଲେ। ରାବଣ ଆଉ ତାକୁ ଉଠାଇ ପାରିନଥିଲେ।
ଇଏ ଘୋର ଜଙ୍ଗଲ ଥିଲା, ଏଠି ରାବଣ ନେଉଲେ ଏହାକୁ। ରାବଣ ନେଇଯିବା ପରେ ସଙ୍ଗେ ସଙ୍ଗେ ଏଠି ତାଙ୍କୁ ପରିଶ୍ରମ ହେଲା। ସିଏ ପରିଶ୍ରମ କରିବେ ବୋଲି ଜଣେ ଛୁଆକୁ ଧରେଇ ଦେଇ ଏଠି ପରିଶ୍ରମ କଲେ। ସିଏ ପରିଶ୍ରମ ହଉ ହଉ ନଦୀ ଫୁଟିଗଲା। ନଦୀ ଫୁଟିଲା ସଙ୍ଗେ ସଙ୍ଗେ ଏଠି ସିଏ ଚାଲିଗଲେ, ଆଉ ଏହାକୁ ଉଠେଇଲା ପାରିଲେ ନାହିଁ। ଉଠେଇ ନପାରି ଏହାକୁ ନଉଠେଇ ହାବଡ଼େଇ ପକେଇ ଦିଏଲେ।
ହେଲେ ଐତିହାସିକମାନେ ଏନେଇ ଭିନ୍ନ ମତ ଦେଇଥାନ୍ତି। ତାଙ୍କ କହିବା କଥା ଯେ ସୋମବଂଶର ସମ୍ରାଟମାନେ ଶୈବ ଧର୍ମର ପ୍ରାଧାନ୍ୟ ବିସ୍ତାର କରିବା ପାଇଁ ଦେଶ ତମାମ ଛୋଟ ବଡ଼ ଶିବ ମନ୍ଦିର ତିଆରି କରିଥିଲେ। ସେହି ସମୟରେ ଭୌମକ ରାଜାମାନଙ୍କ ପୃଷ୍ଠପୋଷକତାରେ ଏହି ଲିଙ୍ଗ ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ସମୟରେ ସେହି ମନ୍ଦିର ଧ୍ୱଂସ ପାଇ ମାଟିରେ ପୋତି ଯାଇଥିଲା। ସ୍ୱାଧୀନତା ପୂର୍ବରୁ ପଞ୍ଚେଟ ଇଷ୍ଟେଟ୍ର ଜମିଦାର ହାତୀ ସାହାଯ୍ୟରେ ପୋତି ଯାଇଥିବା ଏହି ଶିବଲିଙ୍ଗ ଉଦ୍ଧାର ପାଇଁ ପ୍ରୟାସ କରି ବିଫଳ ହୋଇଥିଲେ। ପରେ 1964 ମସିହାରେ ଶିବରାତ୍ରି ଦିନ ଜଳେଶ୍ୱରର ସୁଖଲାଲ ଜୟରାମ ନାମକ ଜଣେ ସମାଜସେବୀ ସ୍ୱପ୍ନାଦେଶ ପାଇ ଭୂଷଣ୍ଡେଶ୍ୱରଙ୍କୁ ମାଟି ତଳୁ ଉଦ୍ଧାର କରି ପୂଜାର୍ଚ୍ଚନା ଆରମ୍ଭ କରିଥିଲେ। ଲିଙ୍ଗଟି ଉଦ୍ଧାର ହେବା ପରେ ଏବେ ଗୋଟିଏ ଛୋଟ ମନ୍ଦିର ତିଆରି କରାଯାଇ ଭୂଷଣ୍ଡେଶ୍ୱରଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି। ମନ୍ଦିର ପର୍ଯ୍ୟନ୍ତ ଏବେ ଏକ ପିଚ ରାସ୍ତା ମଧ୍ୟ ତିଆରି କରାଯାଇଛି। ଏହା ସହିତ ଏହି ଛୋଟ ମନ୍ଦିର ବଦଳରେ ଏକ ବଡ଼ ମନ୍ଦିର ତିଆରି କରିବା ପାଇଁ ଆଖପାଖର ଲୋକେ ଉଦ୍ୟମ ଆରମ୍ଭ କରିଛନ୍ତି। ରାଜ୍ୟ ସରକାର ମଧ୍ୟ ଏହି ଶୈବପୀଠକୁ ଦେଶ ତଥା ବିଦେଶର ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରି କେନ୍ଦ୍ର ସରକାର ନିକଟକୁ ପଠାଇଛନ୍ତି।
ୟାକୁ ଇନକ୍ଲୁଡ଼ କରି ଗୋଟେ ସାର୍କିଟ୍ ଟୁରିଜିମ୍ ସ୍କିମ୍ କରିଛନ୍ତି। ସେଥିପାଇଁ ଓଡ଼ିଶା ସରକାର ଭାରତ ସରକାର ଦେଇଛନ୍ତି, ଭୂଷଣ୍ଡେଶ୍ୱରକୁ ମଧ୍ୟ ସେଟା ଇନକ୍ଲୁଡ଼ କରାଯାଇଛି। ଏବଂ ଏଇ ଚନ୍ଦନେଶ୍ୱର ଏବଂ ଭୂଷଣ୍ଡେଶ୍ୱର ଏବଂ ଉଦୟପୁର ଏବଂ ତାଳସାରୀ ଏବଂ ଏପରି ବାଲିଆପାଳରେ ମଧ୍ୟ ଯେଉଁଟା ଭଲ ବିଚ୍ ଅଛି ତାକୁ ମଧ୍ୟ ଇନକ୍ଲୁଡ଼ କରାଯାଇଛି। ୟାକୁ ନେଇ ଗୋଟେ ବଡ଼ ଟୁରିଷ୍ଟ ସାର୍କିଟ୍ କରିବା ପାଇଁ ଓଡ଼ିଶା ସରକାର ଦେଇଛନ୍ତି ଏବଂ ସେଟା ମଧ୍ୟ ଉନ୍ନତି ହେଲେ ସେଠି ମନ୍ଦିରଟା ମଧ୍ୟ ନିର୍ମାଣ ହେବ ଏବଂ ଅନ୍ୟାନ୍ୟ ସମସ୍ତ ପ୍ରକାର ମାନେ ଅବସ୍ଥା ପରିବର୍ତ୍ତନ ହେଇଯିବ ଏବଂ ଲୋକମାନେ ମଧ୍ୟ ସେଠିକି ଆସିପାରିବେ।
ଦେଶର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ବୋଲି ବୁଦ୍ଧିଜୀବୀମାନେ ଦାବି କରୁଥିବା ବେଳେ ଏହି ପୀଠର ସାମଗ୍ରିକ ବିକାଶ କରାଯାଇପାରିଲେ ଏହି ପୀଠ ରାମେଶ୍ୱରମ ବା କାଶୀ ବିଶ୍ୱନାଥ ଭଳି ପର୍ଯ୍ୟଟକମାନଙ୍କୁ ଆକର୍ଷିତ କରିପାରନ୍ତା।
ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମଦଗୁରୁ।